ପିଲାମାନେ। ବନ୍ଦେ ମାତରମ୍। ସାଇଲେନ୍ସ। ଭଲ ଅଛ? ଆଜି କିଏ କଣ ଖାଇକି ଆସିଛି କହିଲ? ବସ ପଡ, ତମେ ବସ ପଡ। ତୁମେ କଣ ଖାଇଛ? ମୁଢି ମିକ୍ସଚର। ଆଉ ତୁମେ? ଚକୋଲେଟ, ଚକୁଳି। ହଁ, ତୁମେ? ମୁଢି ମାଂସ। ଛାଡ ଖାଇଟା ବନେଇ ଦେଇଛ ଆଉ ନାଇଁ। ଅଭିନୟ କରିବା, ଗପ କହିବା। ଗପ ଶୁଣିତେ କାହାକୁ କାହାକୁ ଭଲ ଲାଗେ କହିଲ? ସମସ୍ତଙ୍କୁ ଭଲ ଲାଗେ? ଆପଣ ଘୁରି ଯାଅ।
ମମି, ମତେ ମିଠା ଖାଇବା ପାଇଁ ମନ ହଉଛି।
ଫାଷ୍ଟ ବ୍ରଶ କରି ଆସୁ।
ନାଇଁ, ମୁଁ ମିଠା ଖାଇବି।
ନାଇଁ ମମି।
ନାଇଁ ମମି।
ନାଇଁ ମମି, ମୁଁ ମିଠା ଖାଇବି।
ନା, ତୁ ଫାଷ୍ଟ ବ୍ରଶ କରି ଆସୁ।
ଖାଲି ପେଟରେ ଖାଇଲେ?
ଖାଲି ପେଟରେ ଖାଇଲେ ପେଟ ବଥା ହବ। ଖାଲି ପେଟ ଖାଇଲେ ପେଟ ବଥା ହବ।
ମମି, ମୁଁ ମିଠା ଖାଇଦେଲି।
ତ ମୁଁ ମନା କରିଥିଲି ନା ମିଠା ଖାଇତେ, ଖାଇଦେଲୁ ବ୍ରଶ ନ କରି।
ମୁଁ ତ ତମକୁ ମାଗିଥିଲି, ତୁମେ ଦେଲନି, ମୁଁ ଖାଇଦେଲି।
ହଉ, ତ ଯାହା ଇଚ୍ଛା ତୁ କର।
ମମି, ମୋ ଦାନ୍ତ ବଥା ହଉଛି।
ବବଲୁ, ମୁଁ ତୁମକୁ କହିଥିଲି ତୁମେ ବ୍ରଶ ନ କରି ଖାଇଲେ।
ଦାନ୍ତ ବଥା ହଉଛି ଏବେ?
ଦାନ୍ତ ବଥା ହଉଛି ଏବେ।
ଚାଲ, ଏବେ ଡାକ୍ତର ପାଖକୁ ଯିବା।
ଚାଲ ଆମେ ଡାକ୍ତର। ଡକ୍ଟର, ଡକ୍ଟର, ମୋ ଛୁଆର ଦାନ୍ତ ବଥା ହଉଛି। ମୋର ନାମ ଜୟା।
ମୋର ନାମ ଜୀବନ।
ତୁମେ ଦାନ୍ତ ଘଷିନ ନା? ଦାନ୍ତ ଘଷି ନ ଖାଇବା ଖାଇଛ?
ସେଥିପାଇଁ ତୁମ ଖାଇବା ଜମା ହେଇଯାଇଛି।
ଖାଇବା ଜମା ହେଇଯାଇଛି, ଖାଇଯାଇଛି।
ଆଉ ତୁମେ ଦାନ୍ତ ଘଷିନ?
ସବୁଦିନ ଦାନ୍ତ ଘଷି ଖାଇବ, ମୁହଁ ଧୋଇକରି ଦାନ୍ତ ଘଷି, ନହେଲେ ପ୍ରତ୍ୟେକ ଦିନ ଖାଇବା ଦାନ୍ତରେ ଥିବ, ନହେଲେ ପୋକ ଖାଇବ।
ତାଳି ମାରିଦିଅ ଟିକେ ସମସ୍ତଙ୍କ ପାଇଁ, ଏମାନଙ୍କ ପାଇଁ ତାଳି ମାରିଦିଅ ଟିକେ। ହଁ, ଚାଲ ବସ ବସ, ମୁଁ କହୁଛି ହେଲା। ତାହେଲେ ବବଲୁ ଦାନ୍ତ ନ ଘଷିକି ମିଠା ଖାଇଦେଲା। ଏଇ ଦାନ୍ତ ନ ଘଷିକି ମିଠା ଖାଇବାରୁ ତ ଦାନ୍ତ କଣ ହେଲା?
ପୋକ ଖାଇଲା।
ପୋକ ଖାଇଗଲା, ଦାନ୍ତ ବଥା ହେଲା। ସେ ମାନିଲାନି ତା ମା କଥା। ମା କଥା ନ ମାନିକି ଦାନ୍ତ ନ ଘଷିକି ମିଠା ଖାଇଲା, ଦାନ୍ତ ପୋକ ଖାଇଗଲା, ଦାନ୍ତ ବଥା ହେଲା। ତମେ ସବୁ ଦାନ୍ତ ନ ଘଷିକି ମିଠା ଖାଇଦବ ହେଲା? ଖାଇଦବ? ଖାଇବନି ହେଲା। ଦାନ୍ତ ନ ଘଷିକି କିଛି ବି ଜିନିଷ ଖାଇବ ନାହିଁ। ସକାଳେ ଉଠିବ, ମୁହଁ ଧୋଇବ, ଦାନ୍ତ ଘଷିବ, ତାପରେ ଯାଇକି କିଛି ଖାଇକି। ସବୁଦିନ ଚକୋଲେଟ ମିଠା ସବୁଦିନ ଖାଇବ ନାହିଁ, ଦାନ୍ତ ପୋକ ଖାଇଯିବ, ପେଟ ବଥା ହବ ହେଲା। ବେଳେ ବେଳେ ଚକୋଲେଟ ଟଫି ଖାଇବା ଦରକାର ହେଲା, ବେଳେ ବେଳେ। ତାହେଲେ ଆମେ କଣ ଶିଖିଲେ କୁହ, କଣ ଶିଖିଲେ?
ଦାନ୍ତ ନ ଘଷି କିଛି ବି ଜିନିଷ ଖାଇବ।
ଦାନ୍ତ ନ ଘଷିକି କିଛି ବି ଜିନିଷ ଖାଇବା ନାହିଁ। ସେ ଗୁଡ। ତୁମେ କୁହ ସମସ୍ତେ, ଆଉ କଣ ଶିଖିଲେ?
ଦାନ୍ତରେ ସବୁ ଖାଇବା ଥିବ, ପୋକ ଖାଇଦବ।
ହଁ, ସକାଳ ସନ୍ଧ୍ୟା ଦୁଇଥର ବ୍ରଶ କରିବା ହେଲା। ତାପରେ ମିଠା ସବୁବେଳେ ଖାଇବା ନାହିଁ ହେଲା। ମା ଯାହା ସୁଷମ ଖାଦ୍ୟ ରାନ୍ଧିଦେବେ, ଆମେ ମନ ଖୁସିରେ ବସି ଖାଇବା ହେଲା। ଯେ ଆମକୁ ଭଲ ଲାଗୁନି ସେ ଜିନିଷଟା ଆମେ ଖାଇବାନି। ମା ଯାହା ବି ରାନ୍ଧିକି ଦେବେ, ସେମାନେ ଜାଣିଛନ୍ତି ମୋ ପିଲା ପାଇଁ କୋଉଟା ଭଲ କୋଉଟା ଖରାପ ହେଲା। ସମସ୍ତେ ମନ ଖୁସିରେ ଖାଇବ, କେହି ଜିଦ୍ କରିବନି ହେଲା। ସମସ୍ତେ ଶୁଣ, ଏଇ ସମସ୍ତେ ଶୁଣ, ସମସ୍ତେ ସକାଳୁ ସମସ୍ତେ ଗାଧେଇବ ହେଲା, କେହି ଅଗାଧୁଆ ରହିବ ନାହିଁ। ସବୁଦିନ ଗାଧେଇଲେ ଦେହ ସୁସ୍ଥ ରହିବ ହେଲା। ଆଉ ପାଣି ସବୁବେଳେ ଶୁଦ୍ଧ ପାଣି ପିଇବ ହେଲା। ପାଣିକୁ ଗରମ କରିକି ଫୁଟେଇକି ଛାଣିକି ପିଇବ। ଯାହା ଦୂଷିତ ପାଣି ହଉଛି ସିଏ ପାଣି ଫୁଟେଇକି ଛାଣିକି ପିଇବ ହେଲା।